Kind attention, ladies and gentlemen. All members of retired Colonel Das family. ଶୁଣନ୍ତୁ, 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 ଆପଣମାନଙ୍କ ପାଇଁ ଗୋଟେ ସୁବର୍ଣ୍ଣ ସୁଯୋଗ। ଆସନ୍ତୁ ଆଉ ବାଛି ନିଅନ୍ତୁ ନିଜ ମନ ପସନ୍ଦର ଆକର୍ଷଣୀୟ ଗିଫ୍ଟ।
ଭାଇ, ଏବେ ଲାଇଭ୍ ଟିଭି ଚାଲୁ ହେଇଗଲା ଯେ ଆଉ ବନ୍ଦ ହବନି।
ତ ଆଉ ଡେରି ନ କରି ଜଣକ ପରେ ଜଣେ ଆସି ଆପଣଙ୍କ ଭାଗ୍ୟ ପରୀକ୍ଷା କରନ୍ତୁ। ଏଇଟା ଆମର ଏଇ ବର୍ଷର first and last offer. Late କରି ଏଇ ସୁଯୋଗକୁ ମିସ୍ କଲେ ଆମେ ଆଉ ଦାୟୀ ରହିବୁ ନାହିଁ। ଆପଣଙ୍କ ଗିଫ୍ଟ ଆଉ କିଏ ପାଇଯିବ। ଜଲ୍ଦି କରନ୍ତୁ, କ୍ୱିକ୍ କ୍ୱିକ୍।
ଆଉ କିଛି ହଉ କି ନ ହଉ, ନ୍ୟାସନାଲ ସ୍କୁଲ ଅଫ୍ ଡ୍ରାମାରେ ତୋତେ ଡାଇରେକ୍ଟ ଏଣ୍ଟ୍ରି ମିଳିଯିବ। ଡ୍ରାମେବାଜ କୋଉଠିକାର।
ଜେଜେ, ତମେ ସବୁଠୁ ସିନିୟର, ନିଅ ନିଅ, ତମେ ଗୋଟେ ଚିଟ୍ ବାହାର କର।
ମନୋପଲି ଅଲ୍ଟିମେଟ୍ ବ୍ୟାଙ୍କିଂ କ'ଣ ଏଇଟା?
ୱେଟ୍ କର, ମୁଁ କହୁଛି। ଜେଜେମା, ବାହାର କର।
ହଁ, ଆଚ୍ଛା, ହଉ। ହଁ, ରିମୋଟ କଣ୍ଟ୍ରୋଲ ଫରାରୀ। ହ୍ୟାଲୋ ମା, ଏଇଟା କ'ଣ?
ବଡ଼ବାପା, ତମେ ବି ନିଅ।
ଆରେ ବାह, ନାଇକି ସୁଜ୍! ମୋ ସାଇଜ୍ ଜାଣିଛୁ ତ, 9 ନମ୍ବର।
ବଡ଼ ମମ୍ମି, ଚିଟ୍ ବାହାର କର।
ଇଲେକ୍ଟ୍ରିକ୍ ଗିଟାର ଗିଫ୍ଟ ତ ବଢ଼ିଆ ହେଇଛି ମୋର, କିନ୍ତୁ ମୋତେ ବଜେଇ ଆସେନି।
ୱେଟ୍ କର, ସବୁ ଆସିଯିବ।
ସ୍ମାର୍ଟଫୋନ୍। ଆରେ ନଦୀ, କୁଆଡ଼େ ପଳଉଛୁ?
ମାମା, ଚିଟ୍ ବାହାର କର।
ୱାୟାରଲେସ୍ ହେଡ଼ଫୋନ୍। ଶୁଣ, ମୋର ସେ ହେଡ଼ଫୋନ୍ ଫେଡ଼ଫୋନ୍ ଦରକାର ନାହିଁ। ତୁ ଆଗ ମୋତେ ଗୋଟେ କଥା କହ, ଏତେ ସାରା ଗିଫ୍ଟ ଆଣିବା ପାଇଁ ତୁ ପଇସା କେଉଁଠୁ ଆଣିବୁ?
କିଏ କହିଲା ମୁଁ ଆଣିବି? ମୁଁ କହିଛି କି? Wait for some moment. ଦେଖ, ଆଉ କିଛି ଦିନ ପରେ ଏ ମାଷ୍ଟର ଆରବ ଦାସଙ୍କର ବର୍ଥଡେ, ଆଉ ମୁଁ ଭାବିଲି ସମସ୍ତଙ୍କ କାମକୁ ଟିକେ ହାଲକା କରିଦେବି। ସେଥିପାଇଁ ମୁଁ ଆପଣମାନଙ୍କୁ ଏଇ ଘରର ମୋଷ୍ଟ ଫେଭରେଟ୍ ମେମ୍ବର ମାଷ୍ଟର ଆରବ ଦାସଙ୍କର ବର୍ଥଡେ ଗିଫ୍ଟ ସିଲେକ୍ଟ କରିବା ପାଇଁ ଗୋଲ୍ଡେନ୍ ଅପରଚ୍ୟୁନିଟି ଦେଲି। ଇଏ ଇନ୍ ହାଉସ୍ ଲକି ଡ୍ରଟି ମୋତେ ଖାସ୍ ସେଥିପାଇଁ ପ୍ଲାନ୍ କରିବାକୁ ପଡ଼ିଲା। ଦେଖିଲ ତ ମୁଁ କେତେ ବୁଦ୍ଧିଆ?
ଧନ୍ୟବାଦ ମାଷ୍ଟର ଆରବ, ଧନ୍ୟବାଦ। ଆପଣଙ୍କର ଇଚ୍ଛା ଅବଶ୍ୟ ପୂରଣ କରାଯିବ ନା କ'ଣ କହୁଛ ସମସ୍ତେ? ଏବେ ସଇଲା ନା ଆଉ କିଛି ଡ୍ରାମା ବାକି ଅଛି?
ଜାଣିଛ, କାଲି ଆମ ଅରୁଣାକୁ ମୁଁ ସ୍ୱପ୍ନରେ ଦେଖିଲି।
ମୋ ଝିଅ ତମକୁ ସ୍ୱପ୍ନରେ କ'ଣ କହୁଥିଲା?
ଭାରି ଖୁସି ଜଣାପଡ଼ୁଥିଲା ସିଏ, ବହୁତ ଖୁସି। ବାହାଘର ଆଗରୁ ଛୋଟ ଛୋଟ କଥାରେ ଯେମିତି ନାଚି ଯାଉଥିଲା ସିଏ, ଠିକ୍ ସେମିତି। ବୋଧହୁଏ ଭଗବାନଙ୍କର ଏଇଆ ହିଁ ଇଚ୍ଛା। ସବୁବେଳେ ଛୁଆଟିଏ ପାଇଁ କେତେ ବ୍ୟସ୍ତ ହେଇ ପଡ଼ୁଥିଲା ସିଏ, ଶେଷରେ ଏଇ ଛୁଆଟାକୁ ପାଇଲା। ହଁ ଶୁଣ, ୟା ଭିତରେ ଆମେ ଦିନେ ତା ଘର ଆଡ଼େ ଯାଇ ବୁଲି ଆସିବା, ତାକୁ ଭାରି ଭଲ ଲାଗିବ। ଭଗବାନ ମୋ ଗେଲି ଝିଅକୁ ସବୁବେଳେ ଏମିତି ଭଲରେ ରଖିଥାନ୍ତୁ।
ହଁ ଠିକ୍ ଯେ, କିନ୍ତୁ ମୋ ମନରେ ଗୋଟେ ଅବଶୋଷ ରହିଗଲା। କାହା ଛୁଆକୁ ଆଣିକି ନିଜର କରିବା ମୋତେ କାହିଁ କିଛି ଠିକ୍ ଲାଗିଲାନି। ଯେତେ ହେଲେ ନିଜ ରକ୍ତ ନିଜର, ଆଉ କାହାର ଛୁଆ କେବେ କାହାର ହେଇଥିଲା ନା କେବେ ହବ। ମୁଁ ତ ସବୁବେଳେ ଠାକୁରଙ୍କୁ ଡାକୁଛି ତାଙ୍କ କୋଳକୁ କିନ୍ତୁ ଗୋଟେ ଛୁଆଟେ ଆସୁ, ହେଲେ ଭଗବାନ କ'ଣ ମୋ କଥା ଶୁଣୁଛନ୍ତି? ହ୍ୟାଲୋ ହ୍ୟାଲୋ ହ୍ୟାଲୋ, ଆରେ କିଏ କହୁଛ? କହୁନ କିଛି? ଧେତ୍ତେରିକା,
କିଏ ଫୋନ୍ କରିଥିଲା?
କେଜାଣି ସକାଳୁ ଏମିତି ଚାରି ଚାରି ଥର ରିଙ୍ଗ ହେଲାଣି। ମୁଁ ଯାଇକି ଫୋନ୍ ଉଠେଇଲା ବେଳୁ ସେପଟୁ କେହି କିଛି କହୁନାହାନ୍ତି। ଆରେ ଫୋନ୍ କଥା ଶୁଣିଲୁଣୁ ଗୋଟେ କଥା ମନେ ପଡ଼ିଲା, ଅରୁକୁ ଟିକେ ଫୋନ୍ ଲଗେଇ ମୋତେ ଦିଅ ନା।
ଶୁଣ ମା, ଆଉ କିଛି ବି ବାହାନା ଚଳିବନି, ମୁଁ କହିଦେଉଛି। ଆରବର ବର୍ଥଡେ ପାଇଁ ମୋ ଶାଶୁ ଶ୍ୱଶୁର ତମ ସମସ୍ତଙ୍କୁ ଇନଭାଇଟ୍ କରିଛନ୍ତି, ସ୍ପେଶାଲ ଇନଭିଟେସନ୍ ଦେଇଛନ୍ତି। ହେଲା, ଠିକ୍ ଟାଇମ୍ରେ ଆସି ଘରେ ପହଞ୍ଚିଯିବ। ହଁ, କିଛି ବି ବାହାନା ଚଳିବନି, ମୁଁ କହିଦେଲି। ଆଚ୍ଛା, ଗୋଟେ କଥା କହିଲୁ, ତୁ ଏ ଯାଏଁ ତୋ ନାତୁଣୀକୁ ଦେଖିନୁ ନା? ବାহ, କି ଅଜାଇ ହେଇଛ ତମେ ଦି ଜଣ। ସେ ଯାହା ହଉ, ଗୋଟାଏ ଥରକେ ଦିଟା ଯାକ କାମ ହେଇଯିବ। ଆରବର ବର୍ଥଡେ ବି ସେଲିବ୍ରେଟ୍ ହେଇଯିବ, ତା ସହିତ ତୁ ମୋ ଝିଅକୁ ବି ଦେଖିଦେବୁ।
ହଁ ହଁ, ଆମେ ନିଶ୍ଚୟ ଆସିବୁ। ତୋ ବାପା ପାଇଁ ଟିକେ ଆଗରୁ କହୁଥିଲେ ଆମେ ଯେମିତି ହେଲେ ଯିବୁ, ଆଉ ତୋ ଝିଅକୁ ବି ଆଶୀର୍ବାଦ କରିବୁ, ଆମ ନାତୁଣୀକୁ। କିନ୍ତୁ ମା ଅରୁଣା, ଗୋଟେ କଥା ପଚାରୁଥିଲି।
କ'ଣ କହୁନୁ?
ଛାଡ଼ ସେ କଥା।
ଆଲୋ କହୁନୁ, ଏତେ କ'ଣ ଲାଜ କରୁଛୁ ଯେ, କହ।
ସତ କହିଲୁ ମା, ସତରେ ତୁ ଖୁସି ତ? ମୁଁ କ'ଣ କହୁଥିଲି କି, ତମେ ଦି ଜଣ ଯାକ ନା ନିଜର ଛୁଆ ପାଇଁ ଆଶା ହରାଇବା କଥା ନୁହଁ। ଭଗବାନ ଚାହିଁଲେ ତମ ଦି ଜଣ କୋଳକୁ ଦିନେ ନା ଦିନେ ନିଶ୍ଚୟ ଛୁଆ ଆସିବ। ଯାହା ହେଲେ ବି ନିଜ ରକ୍ତ ନିଜର ନା।
ମା, ମୁଁ ବହୁତ ଖୁସି। ତୁ ତ ନିଜେ ଜାଣିଛୁ, ଛୁଆଟେ ପାଇଁ ଆମେ ଦି ଜଣ କେତେ କଷ୍ଟ ନ କରିଛୁ। କିଛି ଲାଭ ମିଳିଲା? ହଁ, କିଛି ବି ହେଲାନି। ତେଣୁ ଭଗବାନ ଯାହାକୁ ମୋତେ ମୋ କୋଳକୁ ଟେକି ଦେଇଛନ୍ତି, ମୁଁ ତାଙ୍କ ଆଶୀର୍ବାଦ ଭାବି ତାକୁ ଆପଣେଇ ନେଇଛି। ମା, ଏଇ ଦୁନିଆରେ ସମସ୍ତେ ସମାନ ଭାଗ୍ୟ ନେଇ ଆସିନଥାନ୍ତି। କିଏ କିଏ ଦେବକୀର ଭାଗ୍ୟ ନେଇ ଆସିଥାଏ, ଆଉ କିଏ କିଏ ଯଶୋଦାର ଭାଗ୍ୟ ନେଇ। ତେଣୁ ଆହୁତିକୁ ପାଇ ମୁଁ ବହୁତ ଖୁସି, ବୁଝିଲୁ? ମା, ତୁ ଜାଣିଛୁ, ଆମ ଆହୁତି ନା ବହୁତ କ୍ୟୁଟ୍ ହେଇଛି, ପୁରା କଣ୍ଢେଇଟି ପରି। ଯୋଉ ବେବି ପ୍ରଡକ୍ଟସର ଆଡ଼ଭର୍ଟାଇଜ ସବୁ ଟିଭିରେ ଦିଏନି, ସେଥିରେ ଯୋଉ ଛୁଆମାନେ ଦେଖାନ୍ତି, ଠିକ୍ ସେଇ ଛୁଆ ଭଳି ହେଇଛି। ତାକୁ ଦେଖିଲା ମାନେ ତୁ ସବୁ ଭୁଲି ଖାଲି ତାକୁ ହିଁ ଗେଲ କରୁଥିବୁ।
ଭଗବାନ ତୋର ମଙ୍ଗଳ କରନ୍ତୁ ମା। ସବୁ ତ ତାଙ୍କରି ମାୟା, ଆମେ ତ ଛାର ମଣିଷ, କେମିତି ବୁଝିବା ତାଙ୍କ ମାୟା? ଆଉ ହଁ ଶୁଣ, ନିଜେ ମା ହେଇକି ନା ଛୁଆର ଚେହେରା ବିଷୟରେ ଏମିତି କହନ୍ତିନି, କାହିଁକି ନା ଛୁଆକୁ ନା ବାପା ମାଙ୍କ ନଜର ବି ଲାଗିଯାଏ, ବୁଝିଲୁ?
ହଉ, ହେଲା ହେଲା, ତୁ ଆସିଲେ କଳା ଟିପା ଲଗେଇଦେବୁ, ଠିକ ଅଛି?
ତୁ ଯୋଉଥିରେ ଖୁସି ଆମେ ସେଇଥିରେ ଖୁସି। ହଉ ଶୁଣ, ବାରି ପଛପଟେ ଯୋଉ ପିଜୁଳି ଗଛ ତୋର ପ୍ରିୟ ନା, ସେଥିରେ ବହେ ପିଜୁଳି ହେଇଛି, ସେଇଟା ତ ନେଇକି ଯିବି। ଆଉ ଗାଁ ମୁଗ ଡାଲି ନେଇକି ଯିବି, ଆଉ ନଡ଼ିଆ ବି ନେଇକି ଯିବି। ଆଉ କ'ଣ ନେଇକି ଯିବି କହିଲୁ?
ମା, ତୁ ଯେମିତି କହୁଛୁ ନା, ମତେ ଲାଗୁଛି ତୁ ଯେମିତି ଗୋଟେ ଆଉ କୋଉ ଦେଶରୁ ଆସିବୁ। କଟକରୁ ଭୁବନେଶ୍ୱର କେତେ ବାଟ ମତେ ତୁ କହିଲୁ? ହଁ, ଏଠି ସବୁ ମିଳୁଛି, କିଛି ଆଣିବା ଦରକାର ନାହିଁ। ଖାଲି ତୁ ଆଉ ବାବା, ତମେ ଦି ଜଣ ଆସ। ତମ ଦି ଜଣଙ୍କ ଆଶୀର୍ବାଦ ମତେ ମିଳିଗଲେ ଆଉ ମୋର କିଛି ବି ଦରକାର ନାହିଁ। ଶୁଣ, ମନା କରିଦେଲି ବୋଲି କିଛି ନ ନେଇକି ପଳେଇ ଆସିବୁନୁ, ସବୁ ପିଜୁଳି ନେଇକି ଆସିବୁ, ହେଲା?
ଯେମିତି ଥିଲୁ ସେମିତି ଅଛୁ, ଏଡ଼େ ବଡ଼ଟା ହେଲୁଣୁ ଜମା ବଦଳିନୁ। ତୁ ସବୁବେଳେ ସେମିତି ହସୁଥା ମା। ହଉ ଶୁଣ, ଆମେ ବାହାରିଲା ବେଳେ ତତେ ଫୋନ୍ କରିକି ଜଣେଇଦେବୁ। ଘରେ ସମସ୍ତଙ୍କୁ ବହୁତ ବହୁତ କି କହିବୁ।
ହଉ,
ହେଲା, ମୁଁ ରଖୁଛି।
ଶୀଘ୍ର ଆସେ, ରହିଲି।
Excuse me, ma'am. I am Inspector Avinash Choudhury. ଆପଣ ଏଇ ସ୍କୁଲରେ ଟିଚର ଅଛନ୍ତି ନା?
ଆଜ୍ଞା, ହଁ।
ଆକ୍ଚୁଆଲି ମୁଁ ଜଣେ ଟିଚରଙ୍କୁ ଦେଖା କରିବାକୁ ଆସିଛି। ତାଙ୍କ ନାଁ ହେଲା ରଶ୍ମି ରେଖା ମିଶ୍ର।
କାହିଁକି, କିଛି କାମ ଥିଲା କି?
ସେ କେଉଁଠି ଦେଖା ହେବେ କହିପାରିବେ?
ନାଇଁ, ଆକ୍ଚୁଆଲି ମାଇ ସେଲ୍ଫ ରଶ୍ମି ରେଖା ମିଶ୍ର। ସାର୍, କିଛି ପ୍ରୋବ୍ଲେମ୍ ହେଇଛି କି?
ଆରେ no, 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 absolutely not. Actually ମୁଁ ଗୋଟେ କେସ୍ ବିଷୟରେ ଇନଭେଷ୍ଟିଗେସନ୍ କରୁଛି, ଆଉ ମୁଁ ଯାହା ବିଷୟରେ ଇନଭେଷ୍ଟିଗେସନ୍ କରୁଛି ତାଙ୍କୁ ଆପଣ ଭଲ ଭାବେ ଜାଣନ୍ତି।
ଆଚ୍ଛା, ତାହେଲେ କିଏ, କାହା ବିଷୟରେ ପଚାରିବେ, ପଚାରନ୍ତୁ।
ଆକ୍ଟ୍ରେସ୍ ସ୍ମିତା ପ୍ରିୟଦର୍ଶିନୀ।
ମ୍ୟାମ୍, କିଛି ଅର୍ଡ଼ର କରିବେ?
ଆକ୍ଚୁଆଲି ମୁଁ ଜଣଙ୍କୁ ୱେଟ୍ କରୁଛି, କିଛି ସମୟ ପରେ ଅର୍ଡ଼ର କଲେ ଚଳିବ?
Okay ma'am.
Thank you.
ଆଜ୍ଞା।
ହଁ, ମୋ ଫୋନ୍ କାଟିଦେଲା। ଏତେ ବଦମାସ ଝିଅ ଇଏ, ମୋତେ ଏଇଠିକି ଡକେଇ ଦେଇକି କୁଆଡ଼େ ଗଲା କେଜାଣି। ହେ, ଇଏ ଆଉ ମୋ ସହିତ ପ୍ରାଙ୍କ କରୁନି ତ?
Hi darling.
Darling ନା ଛେନା ଗୁଡ଼, ମୋ ଫୋନ୍ଟା କ'ଣ ପାଇଁ କାଟିଦେଲୁ?
ଆରେ ଶୁଣ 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 ଶୁଣ, ତମ ଆଡ଼େ କେହି ଶିଖେଇ ନାହାନ୍ତି ଏତେ ଦିନ ପରେ ବେଷ୍ଟ ଫ୍ରେଣ୍ଡକୁ ଦେଖିଲା ପରେ ତାକୁ ଟିକେ ହସିକି welcome କରିବା, ଟିକେ ହଗ୍ କରିବା ବୋଲି?
ନାଇଁ ମ୍ୟାଡ଼ାମ୍, ଆମକୁ ସେମିତି କିଛି ଟ୍ରେନିଂ ଦିଆହେଇନି। ଆମକୁ ବରଂ ଏଇଆ କୁହାଯାଇଛି କି ଯେଉଁମାନେ ଏମିତି ଷ୍ଟାଇଲ୍ ମାରିକି ଲେଟ୍ରେ ହଲି ଡୁଲିକି ଆସନ୍ତି, ସେମାନଙ୍କୁ ଠିଆ ହେଇକି ନା welcome କରିବ ନା ହସି ହସି ସେମାନଙ୍କୁ ସ୍ୱାଗତ କରିବ।
ଆଚ୍ଛା, ମ୍ୟାଡ଼ାମ୍ ରାଗିଗଲେ ବୋଧେ। ଆଚ୍ଛା ଶୁଣ, ମୋତେ କହିଲୁ, ତୁ ତୋ ଲାଇଫ୍ରେ କେଉଁ ଫେମସ୍ ହିରୋଇନ୍ ସହିତ ମିଶିଛୁ? ଅଫକୋର୍ସ, ମାନେ ମୋ ଛଡ଼ା।
ନା, ମିଶିନି କି ମିଶିବାକୁ ବି ଚାହୁଁନି। ତାକୁ ତ ସମ୍ଭାଳି ପାରୁନି, ମୋତେ ଏଠିକି ଡାକି ଦେଇକି ନିଜେ ମ୍ୟାଡ଼ାମ୍ ଆସୁଛନ୍ତି ଅଧଘଣ୍ଟା ପରେ। ଫୋନ୍ କଲେ ଫୋନ୍ ରିସିଭ୍ କରୁନାହାନ୍ତି, ତାପରେ ପୁଣି ଏତେ ଲେଟ୍ରେ ଆସିବା ପରେ ଏମିତି ବିହେଭ୍ କରୁଛନ୍ତି ଯେମିତିକି କିଛି ବି ଜାଣିନାହାନ୍ତି। ବାহ।
Chill baby. ଆଚ୍ଛା ଶୁଣ, I am really sorry, ତୁ ଆଜି ମୋ ପାଇଁ ୱେଟ୍ କଲୁ। ନେକ୍ସଟ ଟାଇମ୍ ଆମେ ଯେତେବେଳେ ଭେଟିବା ସେତେବେଳେ ମୁଁ ତୋ ପାଇଁ ୱେଟ୍ କରିବି, ନା କ'ଣ କହୁଛୁ? ଆଚ୍ଛା ଶୁଣ, ଦେଖ, ଏତେ ଦିନ ପରେ ଦେଖାହେଲେ ନା ତୁ ମୋତେ ଚା କଫି କିଛି ପଚାରିଲୁ, କଞ୍ଜୁସ କୋଉଠିକାର।
ହଁ, ଆଚ୍ଛା ରହ ବେଟା। ଦେଖ ସ୍ମିତା, ମୁଁ ଜାଣିନି ତୁ କେଉଁ ଟେନସନ୍ରେ ଅଛୁ, କିନ୍ତୁ ଆଜ୍ ଅ ଫ୍ରେଣ୍ଡ ହିସାବରେ ମୁଁ ତୋତେ ବାସ୍ ଏତିକି କହିବି ଯେ this is the right time to settle down. ତୋର acting career, name, fame, glamour ଏସବୁ ନିଜ ଜାଗାରେ ଠିକ୍ ଅଛି, ହେଲେ ତତେ ନା ଏବେ ନିଜ ବିଷୟରେ କିଛି ଗୋଟେ ଭାବିବାକୁ ପଡ଼ିବ। ମୁଁ କ'ଣ କହୁଛି ବୁଝିପାରୁଛୁ ନା? ମାନେ ଫ୍ୟାମିଲି ଟାଇମ୍, ତୋ ପର୍ସନାଲ୍ ଲାଇଫ୍, ଯାହା ହେଲେ ବି ଗୋଟେ ବୟସ ପରେ ଜୀବନସାଥୀଟିଏ ସମସ୍ତଙ୍କୁ ଦରକାର। ଆଟଲିଷ୍ଟ ତୋ ସୁଖରେ ଦୁଃଖରେ ଭଲରେ ମନ୍ଦରେ ଠିଆ ତ ହେଇପାରୁଥିବ। ଏମିତି ଏକା ଏକା କେତେ ଦିନ କାଟିବୁ? କ'ଣ କହୁଛୁ?
ଦେଖ ରଶ୍ମି, ତୁ ଭଗବାନଙ୍କୁ ମାନୁନା? ମୋ ପାଇଁ କିନ୍ତୁ ତାଙ୍କ ପ୍ଲାନ୍ଟା ଭାରି ୟୁନିକ୍। ପିଲାଟି ବେଳୁ ଶୁଣି ଆସିଛି କିଏ ଜଣେ ମୋତେ ଆଣି ଅନାଥ ଆଶ୍ରମରେ ଛାଡ଼ି ଦେଇ ଚାଲି ଯାଇଥିଲେ। କିଛି ଅନାଥ ପିଲା ଆଉ କେୟାର ଟେକରଙ୍କୁ ଛାଡ଼ିଦେଲେ ମୋର ନିଜର ବୋଲି କେହି ବି ନଥିଲେ। ପରେ କିନ୍ତୁ ଫିଲ୍ମ ଆଉ ସିରିଏଲରେ ମୋତେ କେତେ ବାପା, ମା, ଭାଇ, ଭଉଣୀ, ହଜବେଣ୍ଡ ଆଉ ବୟଫ୍ରେଣ୍ଡ ବି ମିଳିଗଲେ।
ଶୁଣ ଶୁଣ ଶୁଣ, ଏସବୁ କଥା ନା ତୁ ମୋତେ ବହୁତ ଥର କହିସାରିଛୁ, କିନ୍ତୁ ଏବେ
କିନ୍ତୁ ପୁଣି କ'ଣ? କିଛି ବି ହେଇପାରେ ଲାଇଫରେ, ତେଣୁ ଆଗକୁ କ'ଣ ହବ ସେ ବିଷୟରେ ଚିନ୍ତା କରିବା ଜମା ବି ଉଚିତ ନୁହଁ। ଚିଲ୍ ୟାର, ଆଗକୁ ଯାହା ହବ ଦେଖାଯିବ। ତୁ ଅଛୁ ନା ମୋ ପାଖରେ, ମୋ ଗେଲି, ମୋ ଗୁଲୁ, ଚୁନି, ମୋ ବେଷ୍ଟ ଫ୍ରେଣ୍ଡ। କମନ୍ ୟାର, ତୁ ତ ପୁରା ସିରିୟସ୍ ହେଇଗଲୁ। ଏମିତି ନୁହଁ କି ମୁଁ ଲାଇଫରେ ସେଟଲ୍ ହେବାକୁ ଚାହୁଁନି। କିଏ ଚାହେଁନି ତୁ କହ? କିନ୍ତୁ ଆଜିକାଲିକା ଦୁନିଆରେ ଗୋଟେ ଭଲ ମଣିଷ ଖୋଜିକି ପାଇବା ଏତେ ସହଜ କଥା ନୁହଁ। ମନର ମଣିଷ ଖୋଜିଲେ ମିଳନ୍ତିନି, ଯଦି ଭାଗ୍ୟରେ ଥିବ ତାହେଲେ ଦିନେ ନା ଦିନେ ସେ ନିଶ୍ଚୟ ମିଳିଯିବ। କଥାରେ ଅଛି ନା, ସମୟ ପୂର୍ବରୁ ଆଉ ଭାଗ୍ୟଠୁ ବେଶୀ କାହାକୁ କିଛି ଲାଇଫରେ ମିଳିଛି ନା ମିଳିବ।
ଆଚ୍ଛା, ତତେ ଏପର୍ଯ୍ୟନ୍ତ କେହି ବି ମିଳିନାହାନ୍ତି, ଡ୍ରାମା କୁଇନ୍?
ଆରେ ନା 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 ନା, ମୋ କହିବା କଥା କି ମୋ ସର୍କଲରେ ଯେଉଁମାନେ ଅଛନ୍ତି ସେମାନେ ପରମାନେଣ୍ଟ ରିଲେସନସିପକୁ ଜମା ବି ବିଶ୍ୱାସ କରନ୍ତିନି। ଆଉ କିଛି ଅଛନ୍ତି ଯେଉଁମାନେ ଅଲରେଡ଼ି ଏନଗେଜଡ ନହେଲେ married. So it's very tough situation. Got it?
Baby, ମତେ ଲାଗୁଛି ତୋ ସର୍କଲରେ ଯେତିକି ସବୁ ହ୍ୟାଣ୍ଡସମ୍ ଟୋକା ଗୁଡ଼ାକ ଅଛନ୍ତି, ତୁ ବୋଧେ ସମସ୍ତଙ୍କୁ ସ୍କାନିଂ କରିସାରିଛୁ। ମତେ ତ ସେ ମ୍ୟାରେଡ୍ ଲୋକମାନଙ୍କର ସ୍ତ୍ରୀମାନଙ୍କ ଉପରେ ଦୟା ଆସୁଛି। ତୁ ତ ଯେମିତି ସୁନ୍ଦରୀଟେ ହେଇଛୁ, ମିଛଟାରେ ଖାଲି ପୁଅମାନଙ୍କୁ ଦୋଷ ଦେବା କଥା ନା ଆଉ। ସେଇଥିପାଇଁ ଦେଖୁନୁ, ମ୍ୟାରେଜ୍ ପରେ ମୁଁ ମୋ ହଜବେଣ୍ଡକୁ ତୋଠୁ ଭାଇ ଦୂରରେ ରଖୁଛି।
What? You are so mean. ଦେଲୁ ଫୋନଟା ଦେଲୁ, ମୁଁ ଟିକେ ଭାଇନାଙ୍କୁ ଫୋନ୍ ଲଗେଇକି କଥା ହେଇଛି।
ଇରେ ନା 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 ନା, ସିରିୟସଲି ଭାଇ, ମୁଁ ମୋ ମ୍ୟାରେଜକୁ ରିସ୍କରେ ପକେଇବାକୁ ଚାହୁଁନି। ଆଉ ହଁ, ତତେ କହିଦେଉଛି, ମୋ ହଜବେଣ୍ଡଙ୍କ ସାମ୍ନାକୁ କେବେ ଆସିବୁନି। ଯୋଉଦିନ ଆସିବୁ ସେଇଦିନ ମୋର ଅସଲ ରୂପ ଦେଖିବୁ।
କାହିଁ, ତୁ ଭାଇନାଙ୍କୁ ଖୁସି କରିପାରୁନୁ କି?
ହେ।
ସେଇଟା ତା ସହିତ ମୋର ଶେଷ ଦେଖା ଥିଲା। ସିଏ ମୋତେ ତାର ପର୍ସନାଲ ଲାଇଫ୍ ବିଷୟରେ ବେଶୀ କିଛି ସେୟାର କରେନି କି ମୁଁ ବି ତାକୁ ପଚାରେନି, କାହିଁକିନା ତାର ମୋର ପ୍ରଫେସନ୍ ପୁରାପୁରି ଅଲଗା, ପୁରା ଆକାଶ ପାତାଳ ଫରକ। ମୁଁ ମୋର ଗୋଟେ ବହୁତ ଭଲ ସାଙ୍ଗକୁ ହରେଇ ଦେଇଛି, ହେଲେ ମୁଁ ଜାଣିପାରୁନି ଯେ ଏସବୁ କେମିତି ହେଲା, କ'ଣ ହେଲା ତା ସହିତ।
Sorry ma'am, I am really sorry. ମୋତେ ଯାହା ଲାଗୁଛି କେସ୍ଟା ସୁଇସାଇଡ୍, ମେ ବି ସେ କିଛି ମେଣ୍ଟାଲ ଷ୍ଟ୍ରେସ୍ରେ ଥିବେ। Still investigation is going on. ଦରକାର ପଡ଼ିଲେ ମୁଁ ଆପଣଙ୍କୁ ଆଉ ଥରେ ହଇରାଣ କରିବି। Thanks for your time. Oh sorry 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 sorry, yeah, ଆପଣଙ୍କ ମୋବାଇଲ ନମ୍ବରଟା?
Yeah, sure.
Thanks again, but investigation ନ ସରିବା ପର୍ଯ୍ୟନ୍ତ ଆପଣ ସେଠି ଛାଡ଼ିକି ଯିବେନି।
କ'ଣ ହେଲା କି ରଶ୍ମି? ସବୁ ଠିକ୍ ଅଛି ତ?
ଆରେ ନାଇଁ, କିଛି ନାହିଁ, ସେ ସ୍ମିତା କଥା ପଚାରୁଥିଲେ। ତୁ ତ ଜାଣିଛୁ ଯେ ଆମେ ଆଗରୁ ଦୁଇ ଜଣ ଯାକ ରୁମମେଟ୍ସ ଥିଲୁ। ତୁ ତ ଶୁଣିଥିବୁ ସେ ଏବେ କ'ଣ କହିଲେ।
ବିଚାରୀ ବହୁତ ୟଙ୍ଗ ଏଜ୍ରେ ଚାଲିଗଲା। ସବୁ ଭଗବାନଙ୍କର ଇଚ୍ଛା। ହଉ ଠିକ୍ ଅଛି, ମୁଁ ଏବେ ଆସୁଛି, ମୋର ଲେଟ୍ ହେଲାଣି, କାଲି ଦେଖାହେବା।
ଯିଏ ଆଉ ଏ ଦୁନିଆରେ ନାହିଁ, ତା ପର୍ସନାଲ ଲାଇଫ୍ ବିଷୟରେ ସବୁ କଥା ସମସ୍ତଙ୍କୁ ଜଣେଇକି କି ଲାଭ? ସେସବୁ କହି ଏବେ ଆଉ କାହାର ବି ଖୁସିକୁ ନଷ୍ଟ କରିବାର ବି କିଛି ମାନେ ନାହିଁ। ହେ ଭଗବାନ, ଅନ୍ତତଃ ମୋ ଦ୍ୱାରା ଅଜାଣତରେ ବି କିଛି ଭୁଲ ନ ହେଇଯାଉ।